ଧାନ ଫସଲ ମଧ୍ୟ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସନ୍ତୋଷ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, କ'ଣ ସୂଚନା ଅଧିକ ଆସୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ନରଣଗଡ଼ ପଞ୍ଚାୟତର ଓରମି ଗାଁରେ, ଯେଉଁଠି ଓରମି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଔଷଧ ଯୋଗାଇ ଦିଆଯାଉଛି। ଯେଉଁମାନେ ବନ୍ୟା ବିପନ୍ନମାନେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁମାନଙ୍କର କିଛି ସମସ୍ୟା ଦେଖାଯାଉଛି, ସେମାନେ ଏମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଔଷଧ ନେଉଛନ୍ତି। ଆଜ୍ଞା, କ'ଣ କହିବେ, କୋଉ କୋଉ ଔଷଧ ପ୍ରାଥମିକ ସ୍ତରରେ ଯୋଗାଇ ଦିଆଯାଉଛି?
ସବୁ ପ୍ରକାର ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ମେଡ଼ିସିନ ଯୋଗାଇ ଯାଉଛି। ମାନେ ହଁ, ସେ ବେଶୀ ଆମର ସ୍କାବିଜ, କୁଣ୍ଡେଇ କାଣ୍ଡେଇ ହେଉଛି, ତାପରେ ଜ୍ୱର, ଥଣ୍ଡା, ଏଇସବୁ କେସ୍ ସବୁ ଆସୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆଶାକର୍ମୀ ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି। ସବୁ ବିଭାଗ ପକ୍ଷରୁ ସଚେତନ କରାଯାଇଛି ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରହିବେ। ଏବଂ ମୁଁ ଦେଖାଇବାକୁ ଚାହିଁବି ଯେ ଗାଁ ଭିତରେ କିଭଳି ଭାବରେ 4 ଦିନ ହେବ ପାଣି ପୁରା ଭରି ହୋଇ ରହିଛି ଏବଂ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ପୁରା ଗାଁ ଜଳମଗ୍ନ ହେଇଛି ଏବଂ ଲୋକମାନଙ୍କର ଘର ଦ୍ୱାର ଛାଡ଼ି ସେମାନେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଏବଂ ଦେଖିବା ଯେ କେମିତି ଲୋକମାନେ ପ୍ରଭାବିତ ହୋଇଛନ୍ତି ଚଳିତ ବର୍ଷ ବନ୍ୟାରେ ଏବଂ ବନ୍ୟା ପାଣି ଘରେ ପଶିବା ପରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ, ଯେଉଁଠି ମହିଳାମାନେ ଆସି ରହିଛନ୍ତି ଏବଂ ରୋଷେଇ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଆପଣ ଘର ଛାଡ଼ିକି ଆସିବା ପାଇଁ କେତେ ବାଧ୍ୟ ହେଲେ ଘରେ ପାଣି ପଶିବା?
କ'ଣ, ଘର ଦ୍ୱାର ତ ନାହିଁ, ଘର ଦ୍ୱାର ତ ସବୁ ଭାଙ୍ଗିଲା, ପାଣି ପଶିଲା, ପିଲାଙ୍କୁ ଧରିକି ଆସିକି ବାତ୍ୟା ସ୍ଥଳୀରେ ରହିଲୁ, ସବୁ ହଇରାଣ ହଉଛୁ।
ନିହାତି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ସେମାନେ ଅଛନ୍ତି। କ'ଣ କହିବେ ମାଉସୀ, କେତେ ଦିନ ହେଲା ପଡ଼ିଛନ୍ତି, କ'ଣ ସବୁ ସରକାର ପକ୍ଷରୁ?
ହଁ, 4-5 ଦିନ ହେଲା ଆସିଲୁ ଏଠିକି। ଘର ଦ୍ୱାର ବି ବୁଡ଼ିକି ସବୁ ପଡ଼ିଛି, ବିଲବାଡ଼ି ତ ଗଲା। ଆଉ ସରକାର ଟିକେ ସୁବିଧା କରୁନାହାନ୍ତି। ଏମିତି ଜଳ ସବୁ ବର୍ଷ ଆସିବ, ଆମେ କେମିତି ଖାଇବୁ, କେମିତି ରହିବୁ, କେମିତି ଘର ଦ୍ୱାର ରହିବୁ କେମିତି?
ପ୍ରତିବର୍ଷ ଏହି ସମସ୍ୟା ଦେଖାଦେଉଛି, ଯେଉଁଥିରେ କି ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହନ୍ତୁ କିମ୍ବା କ'ଣ କହିବେ ମାଉସୀ, ଆପଣ କେତେ ଦିନ ହେଲା ଆସିକି ରହିଲେଣି, କ'ଣ ଅସୁବିଧା?
5 ଦିନ ହେଲା ଆସିକିରି ରହିଲୁଣୁ। ଘର ଦ୍ୱାର ପାଣି ପଶି ଯାଇଛି, ପିଲାମାନେ ହଇରାଣ ଯେ କହନି। ଆଉ କରିବୁ କ'ଣ? ଆଉ ସବୁ ବର୍ଷ ତ ଏମିତିଆ ସରକାର ଆମକୁ କରୁଛି।
ନିହାତି ଭାବରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି, କିନ୍ତୁ ପ୍ରତିବର୍ଷ ସେମାନେ ଏଇଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ବନ୍ୟା ଆସିଲେ, ବନ୍ୟା ପାଣି ଆସିଲେ ସେମାନଙ୍କ ଘରେ ପାଣି ପଶେ। ଦେଖାଇବାକୁ ଚାହିଁବି ଯେ ଛୋଟ ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଯେହେତୁ ଘରେ ପାଣି ପଶିଛି, ସେମାନେ ଆସି ଏଇଠାରେ ହିଁ
ବନ୍ୟା ଜଳ ପ୍ରବେଶ କରିଥିଲା, ଯାହାକୁ ନଜର ରଖି ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀ ବା ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନେ ରହୁଥିବା ଖବର ସାମ୍ନାକୁ ଆସିଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସୁବିଧା ଯୋଗାଇ ଏବଂ କିଛି କିଛି ଅସୁବିଧା ରହୁଥିବା ଲୋକମାନେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣ ସମସ୍ତ ସୂଚନା ପାଇଁ।